ଚାଲାଣର ନୂଆ ତରିକା। କଷ୍ଟମ ଅଧିକାରୀଙ୍କ ଆଖିରେ ଧୂଳି ଦେଇ ଏୟାର ବ୍ୟାଗ ଚକା ଭିତରେ ଭୁବନେଶ୍ୱରକୁ ଚାଲାଣ ହେଉଥିଲା ସୁନା। ଏୟାର ଏସିଆ ବିମାନ AK31ରେ କୁଆଲାଲମ୍ପୁରରୁ ଭୁବନେଶ୍ୱରରୁ ଚାଲାଣ ହେଉଥିବା ବେଳେ ଜଣେ ଯୁବକଙ୍କୁ ଭୁବନେଶ୍ୱର ବିମାନ ବନ୍ଦରରୁ ଧରା ହୋଇଛି। ତେବେ ଜବତ ହୋଇଥିବା ସୁନା ହେଉଛି 301 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 9,64,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ତଦନ୍ତରୁ ଜଣାପଡ଼ିଛି ଯେ ଅଟକ ଯୁବକ ଜଣକ ଚେନ୍ନାଇର। ଯୁବକଙ୍କ ନିକଟରୁ 4ଟି ସୁନା ମୁଣ୍ଡା ଜବତ କରାଯାଇଛି। ସୁନାଗୁଡ଼ିକୁ ଏୟାର ବ୍ୟାଗର ଚକା ଆକୃତିର ତିଆରି କରାଯାଇଛି, ଯେଭଳି କି କେହି କିଛି ସନ୍ଦେହ କରିପାରିବେ ନାହିଁ ଆଉ କେହି କିଛି ଜାଣିପାରିବେ ନାହିଁ। ଏହା ପୂର୍ବରୁ ଭୁବନେଶ୍ୱର ଆନ୍ତର୍ଜାତୀୟ ବିମାନ ବନ୍ଦରରେ 14 ଥର କଷ୍ଟମ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 5 କେଜି 500 ଗ୍ରାମର ସୁନା ଜବତ କରାସରିଛି।